ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଅଛି, ବାଇବଲର ଲିଖିତ ଅନୁସାରେ ଆପଣମାନେ କେବେ ପାଳନ କରିଅଛନ୍ତି କି? ବାଇବଲରେ ଏମିତି ବିଷୟ ବି ଲେଖାଯାଇଅଛି, ଯିଏ ଦରିଦ୍ରକୁ ଦାନ କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ। ଆଜି ଏକ୍ଜାକ୍ଟଲି ମୁଁ ସେପରି ଭିଡ଼ିଓ ଆପଣମାନଙ୍କ ନିକଟରେ ଉପସ୍ଥିତ କରିବା ପାଇଁ ଚାହୁଁଛି। ତେବେ ଚାଲନ୍ତୁ, ଆମେ ଡେରି କରିବାନି, ସେ ବିଷୟକୁ ଆମେ ଦେଖିବା, ପୁଣି ଆମେ କଥା ହେବା। କେଉଁ ମହାନ ବ୍ୟକ୍ତି ଏହିପରି କ'ଣ ଉପକାର ଦେଇଛନ୍ତି, ମାନେ କ'ଣ ସେ ଗିଫ୍ଟ କରିଛନ୍ତି, ସେ ବେସାହାରା ଲୋକମାନଙ୍କୁ କ'ଣ ଦେଇଛନ୍ତି, ଆମେ ସେପରି ମହାନ ବ୍ୟକ୍ତିକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିପାରିବା।
ମିଥିଲା ଦଳପତି।
ସମସ୍ତେ ତାଲି ମାରିଦେବା।
ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ପ୍ରଭୁଙ୍କର ଦାସ ହେଲେ ସୁଦ୍ଧା ଆମମାନଙ୍କ ମଧ୍ୟରେ ଗୋଟେ ଗୋଟେ କିଛି କିଛି ଲୋଭ ରହିଥାଏ। ହଁ, ମାନେ କାହିଁକି ନା ମଣିଷ ଯେତେ ଉପରକୁ ଉଠିଥାଏ, ଯେତେ ଧନୀ ହେଇଥାଏ, ସେତେ ସେ ନିଜର ଜ୍ଞାନକୁ ହରାଇ ହରାଇ ବସିଥାଏ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଯେଉଁ ମହାନ ବ୍ୟକ୍ତିକୁ ଦେଖୁଛନ୍ତି, ତାହାକୁ ତ ବେଶ ଭଲ ଭାବରେ ଆପଣମାନେ ଚିହ୍ନିଛନ୍ତି, କାହିଁକି ନା ସେ ଗୋଟେ ଭଲ ୟୁଟ୍ୟୁବର ଅଟନ୍ତି ଆଉ ସେ ୟୁଟ୍ୟୁବରୁ କିଛି ପଇସା କମାନ୍ତି। ଆଉ ପଇସା କମାଇବା ପରେ ସେ ଯାହା ବି ୟୁଟ୍ୟୁବରୁ ପଇସା ଆସେ, ସେ ନିଜେ ଧନୀ ହେବା ପାଇଁ ଆକାଉଣ୍ଟରେ ସେ ଜମା କରନ୍ତି ନାହିଁ। ସେ କ'ଣ କରନ୍ତି, ଆପଣମାନେ ଏହି ଭିଡ଼ିଓରେ କ୍ଲିଅର ହେଇପାରିବେ। ତ ଅନେକ ଲୋକ ତାଙ୍କ ଭିଡ଼ିଓରେ ମୁଁ ଦେଖିଛି ଅନେକ କମେଣ୍ଟ ଗୁଡ଼ାକ କରନ୍ତି। ଯେଉଁମାନେ ବି ତାଙ୍କ ଭିଡ଼ିଓରେ କମେଣ୍ଟ କରନ୍ତି ନା, ସେମାନେ ଜାଣିନଥାନ୍ତି ସେ ଭାଇ ଜଣକ କ'ଣ କରନ୍ତି, କାହିଁକି କରନ୍ତି, କେମିତି କରନ୍ତି, ସେ କିଛି ଜାଣିପାରିନଥାନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଜଣେ ସେବା ମନୋଭାବ ଯାହାର ଥିବ, ସେ ନିଜେ କେବେ ଧନୀ ହେବାକୁ ଚାହେଁ ନାହିଁ। ସେ ଯେଉଁ ୟୁଟ୍ୟୁବ ବନାଇ, ବିଭିନ୍ନ ପ୍ରକାର ସେ ଭିଡ଼ିଓ ବନାଇ ଲୋକମାନଙ୍କୁ ଖୁସି ଆନନ୍ଦ ମନ ଦେଖାଇବା ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ସେ ଯେଉଁ ପଇସା ସେ ରୋଜଗାର କରନ୍ତି, ସେ ପଇସାରେ ସେ ତାହାର ମୂଲ୍ୟ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କ ବିଷୟରେ ତ ଅନେକ ଲୋକ ତ ଜାଣିଛନ୍ତି ଆଉ ଅନେକ ଲୋକ ତ ଜାଣିନାହାନ୍ତି। ସେ ଯେତେବେଳେ ପଇସା ପାଏ ନା, ମାନେ ୟୁଟ୍ୟୁବରୁ ପଇସା ଇନକମ୍ କରେ ଆଉ ସେ ୱେବସାଇଟ୍ ମଧ୍ୟ ବନାନ୍ତି, ସେଥିରୁ କିଛି କିଛି ପଇସା ଆସେ। ସେ ପଇସା ନିଜ ପାଇଁ ସେ କେବେ ଖର୍ଚ୍ଚ କରନ୍ତି ନାହିଁ। ସେ ନିଜ ପାଇଁ ତ କେବେ ଯିଏ ବି ଭାଇ ନିଜ ପାଇଁ ଖର୍ଚ୍ଚ ନ କରନ୍ତି କି, ସେପରି କିଏ ଲୋକ ଅଛନ୍ତି? ସମସ୍ତେ ନିଜ ପାଇଁ ଖର୍ଚ୍ଚ କରନ୍ତି, କିନ୍ତୁ ନିଜ ପାଇଁ ଖର୍ଚ୍ଚ କରିବା ସତ୍ତ୍ୱେ ବି ସେ ଅନ୍ୟମାନଙ୍କୁ ଦାନ କରିବାରେ ବହୁତ ଶିଖନ୍ତି। ସେଥିପାଇଁ ତାଙ୍କଠାରେ ପଇସା କେବେ ଅଭାବ ରୁହେ ନାହିଁ। ଯିଏ ଦରିଦ୍ରମାନଙ୍କୁ ଋଣ ଦିଏ, ସେ ସଦାପ୍ରଭୁଙ୍କୁ ଋଣ ଦିଏ। ଭାଇ, ସିଏ ଯଦି ଅନ୍ୟ ଲୋକକୁ ଯଦି ସାହାଯ୍ୟ କରିଥିବ, ପରମେଶ୍ୱର ତାହାଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ଆଜି ତାକୁ ସାହାଯ୍ୟ କରୁଛନ୍ତି। ଦେଖ, ସେ ଛୋଟ ବୟସର ପିଲା, ସେ ଛୋଟ ବୟସର ପିଲା ହେଇଥିଲେ ମଧ୍ୟ ତାଙ୍କର କେତେ ବଡ଼ ଜ୍ଞାନ ଦେଖ। ସେ ବହୁତ ବଡ଼ ଜ୍ଞାନୀ ଅଟନ୍ତି। ଆଉ କାହିଁକି ମୁଁ ଜ୍ଞାନୀ ବୋଲି କାହିଁକି ମୁଁ ସମ୍ବୋଧନ କରୁଅଛି? କାହିଁକି ନା ସେ ଛୋଟ ବୟସରେ ଏତେ ତାଙ୍କର ସେ ଗୋଟେ ବ୍ରିଲିଆଣ୍ଟ ମାଇଣ୍ଡ, ଆଉ ସେ ଛୋଟ ବୟସରେ ନିଜେ ରୋଜଗାର କରିବା ଶିଖିଛନ୍ତି, ନିଜ ଗୋଡ଼ରେ ଠିଆ ହେବା ଶିଖିଛନ୍ତି। ଆଉ ନିଜ ଗୋଡ଼ରେ ରୋଜଗାର କରି ନିଜ ଗୋଡ଼ରେ ଠିଆ ହେଇ ସେ ଅନେକ ଦର୍ଶକଙ୍କର ମନ ମଧ୍ୟ ସେ ଜିତି ପାରିଛନ୍ତି। ଆଉ ସେ ଗୋଟେ ସେଲିବ୍ରିଟି ମଧ୍ୟ କହିଲେ ଅତୃପ୍ତ ହେବ ନାହିଁ, କାହିଁକି ନା ସାରା ଓଡ଼ିଶାବାସୀ ତାହାଙ୍କୁ ଜାଣନ୍ତି। ଆଉ ମୁଁ ଖାଲି ସେ ବୋଲି ସେତେବେଳେ ଠାରୁ କହି ଆସୁଛି। ଆପଣମାନେ ତ ଭିଡ଼ିଓ ବି ଦେଖି ସାରିଛନ୍ତି, ତାକୁ ବେଶ ଭଲ ଭାବରେ ଜାଣିଛନ୍ତି। ସେ ଆଉ କିଏ ନୁହନ୍ତି, ବ୍ରଦର ସିଲୁ ଅଟନ୍ତି। ବ୍ରଦର ସିଲୁ ସେ ନିଜର ପଇସା ରୋଜଗାର କରିକି ଅନ୍ୟମାନଙ୍କୁ, ଦେଖନ୍ତୁ, ସେ ବେସାହାରା ଲୋକମାନଙ୍କୁ ଦାନ କରୁଛନ୍ତି, କମ୍ବଳ ବଣ୍ଟନ କରୁଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖିଲେ ନା ସେ ଭିଡ଼ିଓ, ଏଇ ଆଉ ଥରେ ଦେଖନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ। ହଁ, ଏଇ ଭିଡ଼ିଓ ଯେଉଁ ଆପଣମାନେ ଦେଖୁଛନ୍ତି, ଏହି ଭିଡ଼ିଓ କୌଣସି ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେ ଦାନ କରୁନାହାନ୍ତି। ଆଉ ସେ ଏଇଆ ଶିଖିଛନ୍ତି ତ ଅନ୍ୟମାନଙ୍କୁ ପ୍ରେମ କରିବା। ଯୀଶୁ କହିଲେ, ତମେ ପରସ୍ପରକୁ ପ୍ରେମ କର, ଆପଣା ପ୍ରତିବାସୀକି ଆତ୍ମାତୁଲ୍ୟ ପ୍ରେମ କର। ହଁ, ସେଇଆ ହିଁ କରୁଛନ୍ତି ଯୀଶୁ ଭାଇ। ଆତ୍ମାତୁଲ୍ୟ ପ୍ରେମ କରୁଥିବା ହେତୁ ସେ ନିଜର ରୋଜଗାରରୁ ଅନେକ ହିନ୍ଦୁ ଲୋକମାନଙ୍କୁ, ଅନେକ ବିଜାତୀୟ ଲୋକମାନଙ୍କୁ ସେ କମ୍ବଳ ଦାନ କରୁଅଛନ୍ତି। ତାଙ୍କର କେତେ ବଡ଼ ହୃଦୟ ଆପଣମାନେ ଚିହ୍ନନ୍ତୁ ଆଉ କେତେ ବଡ଼ ହୃଦୟ ଆପଣ ଦେଖନ୍ତୁ। ତ ଦେଖିଲେ ଆପଣମାନେ ମଧ୍ୟ ଶିଖିପାରିବେ। ତ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ମଧ୍ୟ ତାହାଙ୍କଠାରୁ କିଛି ଶିଖନ୍ତୁ। କାହିଁକି ନା ତାହାଙ୍କଠାରୁ ମୁଁ ଖାଲି ଶିଖନ୍ତୁ ବୋଲି କହିଲେ ହେବନି, ଆପଣ ବାଇବଲକୁ ଫଲୋ କରନ୍ତୁ। ବାଇବଲ କ'ଣ କୁହେ? ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ କୁହେ ନାହିଁ କି?
ତ ଅନ୍ୟମାନଙ୍କୁ ଯଦି ପ୍ରେମ କରିବା ପାଇଁ କୁହେ, ତେବେ ନିଜ ଶରୀରକୁ ଯେତେ ଆପଣମାନେ ସଜାଇବାକୁ ଚାହୁଁଛନ୍ତି, ସେତିକି ମାତ୍ରାରେ ଅନ୍ୟମାନଙ୍କର ଦେହକୁ ମଧ୍ୟ ସଜାଇବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ନାହିଁ, ତ ନିଶ୍ଚିନ୍ତ ଭାବରେ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଗୋଟେ ପାଗଳ ଲୋକଟା ଚାଲି ଚାଲି ଯାଉଥିଲା ଦାରିଙ୍ଗବାଡ଼ି ଏରିଆକୁ। ଆଉ ଯେତେବେଳେ ଚାଲି ଚାଲି ଯାଉଥିବା ସମୟରେ ସିଲୁ ସାର୍ ଏତେ କମ୍ ବୟସର ଲୋକ ହେଲେ ବି ତାଙ୍କେ 15-20 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ସେ କିଣି ପାରିଛନ୍ତି। ସେହି ଗାଡ଼ିରେ ଯାଉଥିବା ସମୟରେ ସେ ପାଗଳ ଲୋକକୁ ଦେଖିଲେ। ଆଉ ପାଗଳ ଲୋକକୁ ଦେଖିବା ପରେ ତାଙ୍କର ମନରେ ଗୋଟେ ଦୟା ସୃଷ୍ଟି ହେଲା, ଦୟାରେ ବିଗଳିତ ହେଇଗଲେ। ଯୀଶୁ ଯେପରି ଏହି ଜଗତକୁ ଦେଖିବା ପରେ ସେ ଦୟାରେ ବିଗଳିତ ହେଇଥିଲେ, ଆଉ ଠିକ୍ ସେହିପରି ଏ ଜଗତକୁ ଉଦ୍ଧାର କରିବା ପାଇଁ ସେ ଯେମିତି ଚେଷ୍ଟା କରିଥିଲେ ନା, ଏକ୍ଜାକ୍ଟଲି ତ ସେହିପରି। କିନ୍ତୁ ଯୀଶୁ କେମିତି କରିଥିଲେ ସେହିପରି ତ ନୁହଁ, କିନ୍ତୁ ତାଙ୍କର ମନରେ ଗୋଟେ ଦୟା ଆସିଲା, ଯେହେତୁ ଜଣେ ଲୋକଟା ଚାଲି ଚାଲି ଯାଉଛି, ତାଙ୍କ ପାଦରେ ଚପଲ ନାହିଁ ଆଉ ଭଲ ଡ୍ରେସ୍ ଖଣ୍ଡକ ନାହିଁ, ଆଉ ସେ ପୁଣି ସେ ପାଗଳ ଲୋକ ଅଟନ୍ତି। କିନ୍ତୁ ତାହାଙ୍କ ପାଖରେ ସିଲୁ ଭାଇ ନିଜର ମାନେ ଚପଲକୁ ମଧ୍ୟ ସେ ଦେବାକୁ ପଛେଇଲେ ନାହିଁ। ଆଉ ତାଙ୍କ ଠାରେ କମଳ ମଧ୍ୟ ତାଙ୍କୁ ଘୋଡ଼େଇବା ପାଇଁ, ଶୀତକାଳୀନ ତାଙ୍କୁ ଘୋଡ଼େଇବାର ନଥିଲା ବୋଲି ତାକୁ ମାନେ ଧରେଇ ଦେଇଛନ୍ତି। ଆଉ ସେ ପାଗଳ ଲୋକ କେମିତି କରିଥିବ, କେମିତି କରିନଥିବ, ସେ ତ ତାହାଙ୍କୁ ଜଣା, କିନ୍ତୁ ପରମେଶ୍ୱରଙ୍କୁ ମଧ୍ୟ ଜଣା। ସେଟା ତ ସିଲୁ ଭାଇଙ୍କୁ ମଧ୍ୟ ଜଣା ସେ କ'ଣ କରିବେ, କିନ୍ତୁ ଦେବାର ଦାୟିତ୍ୱ ତାଙ୍କର ଥିଲା, ସେ ଦେଇଛନ୍ତି। ତ ଆପଣମାନେ ସେ ଭିଡ଼ିଓକୁ ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଆଜିର ଭିଡ଼ିଓ ଦେଖନ୍ତୁ, ଆଉ ଆପଣମାନେ ମଧ୍ୟ ସେ ସଦାପ୍ରଭୁଙ୍କର ବାକ୍ୟକୁ ଅନୁସରଣ କରନ୍ତୁ, ଆଉ ସଦାପ୍ରଭୁଙ୍କର ବାକ୍ୟକୁ ଆପଣମାନେ ଶିଖନ୍ତୁ ଆଉ ଫଲୋ କରନ୍ତୁ। ଦେଖିବେ ଆପଣମାନେ କେବେ ଆପଣମାନଙ୍କର କେବେ ଅଭାବ ହେବ ନାହିଁ। ଯେହେତୁ ପରମେଶ୍ୱର କହନ୍ତି, ଯିଏ ଦାନ ଦେବାକୁ ଶିଖିଛନ୍ତି ନା, ସେ ପରମେଶ୍ୱର ତାକୁ ମାପି ଛାପି ଦାନ ଦେବେ ଆଉ ରଖିବା ପାଇଁ ମଧ୍ୟ ଜାଗା ନିଅଣ୍ଟ ହେବ, ସେ ଆକାଶରୁ ବୃଷ୍ଟି କରିଦେବେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଅଛି। ତ ଆପଣମାନେ ମଧ୍ୟ ଦାନ ଦେବା ପାଇଁ ଶିଖନ୍ତୁ ଆଉ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଆଉ ଅନ୍ୟମାନଙ୍କର ସେବା କରିବା ମଧ୍ୟ ଆପଣମାନେ ଶିଖନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁ ଭାଇ ଦେଉଛନ୍ତି, ସିଲୁ ଭାଇ, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ ଆଉ ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ମୁଁ ମଧ୍ୟ ଯାଇକି ଯେପରି ଅନ୍ୟମାନଙ୍କ ନିକଟରେ ମୁଁ କମଳ ବଣ୍ଟନ କରିପାରେ କିମ୍ବା କିଛି କିଛି ଛୋଟିଆ ଛୋଟିଆ ମଧ୍ୟ ଗିଫ୍ଟ ମୁଁ ଦେଇପାରେ, ମୋର ସକ୍ଷମ ଯେତିକି ସେମିତି ମୁଁ ଦେଇପାରେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ମୋର ନମସ୍କାର।